ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାମିନା ପାତ୍ର ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଟମାଟୋ ଖଟା, ଯେମିତିକି ଆମ ଗାଁ ମାନଙ୍କରେ ବନା ହୁଏ। ସୋ ଫ୍ରେଣ୍ଡ, କମ୍ ସାମଗ୍ରୀରେ ହିଁ ଆମେ ଟମାଟୋ ଖଟା ବନେଇବା, ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡ। ଦେଖନ୍ତୁ, ତା ପାଇଁ ନେଇଯାଇଛି ଅଦା, କଞ୍ଚା ଲଙ୍କା ଆଉ ଗୋଟେ ତେଜପତ୍ର, ଗୋଲମରିଚ, ଗୁଜୁରାତି ଆଉ କିଛି ଧନିଆ ପତ୍ର। ସୋ ଫ୍ରେଣ୍ଡ, ଦେଖନ୍ତୁ, କଡ଼େଇ ତାତିଲା ପରେ ଏବେ ଆମେ ପକାଇଦେବା ତେଲ। ତେଲ ହେଲା ପରେ ଏବେ ଆମେ ପକାଇଦେବା 2ଟି ତେଜପତ୍ର, ଗୋଲମରିଚ, ଗୁଜୁରାତି ପକାଇଦେବା। ଏବେ ପଞ୍ଚଫୁଟଣ ପକାଇଦେବା। ପଞ୍ଚଫୁଟଣ ଫୁଟିଲା ପରେ ଏବେ ଆମେ ପକାଇଦେବା ଭୃସଙ୍ଗ ପତ୍ର। ଏବେ ଛେଚିକି ରଖିଥିଲି ଅଦା, ତ ଅଦା ଆମେ ପକାଇଦେବା। ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ତାକୁ ଆମେ ଏମିତି ଭାଜି ନେବା। ଏମିତି ପ୍ରୋସେସ୍ରେ ଥରେ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଲାଗିବ। ଏବେ ପକାଇଦେବା କଞ୍ଚା ଲଙ୍କା ଆଉ ଟମାଟୋ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହାଫ୍ ଚାମଚ ପକାଇଦେବା ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଗୋଟେ ମିନିଟ୍ ପାଇଁ ତାକୁ ଢାଙ୍କିଦେବା। ଦେଖନ୍ତୁ ଫ୍ରେଣ୍ଡ, ଢାଙ୍କୁଣୀ ଖୋଲି ଦେଖିବା କେତେ ସଫ୍ଟ ହେଇକି, କେତେ ସୁନ୍ଦର ହେଇକି ଟମାଟୋ ଆମର ମେଲ୍ଟ ହେଇସାରିଛି। ଆମେ ଏମିତି ତାକୁ କ୍ରସ୍ କରିନେବା, ଯେମିତିକି ଟମାଟୋ ଭଲ ଭାବରେ ଟିକେ ଆମର ମେଲ୍ଟ ହେଇଯିବ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଆମେ ଟିକେ ଚାମଚ ସାହାଯ୍ୟରେ ଏମିତି ଟିକେ ପ୍ରେସ୍ ଦେଇଦେବା, ଯେମିତି ଟମାଟୋ ଆମର ମେଲ୍ଟ ହେଇଯିବ ଭଲ ଭାବରେ। ଆମେ ପାଣି ଦେଇନେ, ସେମିତି ହିଁ ଆମେ ଢାଙ୍କିଥିଲେ ଲୁଣ ପକାଇ, ତ ଟମାଟୋ ଆମର ପୁରାପୁରି ସଫ୍ଟ ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ହେଇକି ଟମାଟୋ ଖଟା କମ୍ ସମୟରେ ବନେଇ ହେଇଯାଇଥାଏ। ଏବେ ଫ୍ରେଣ୍ଡସ୍, ପକାଇଦେବା ଚିନି। ଆପଣ ଆପଣଙ୍କ ଅନୁଯାୟୀ ପକାଇ ପାରିବେ, କମ୍ ଜାଦା କରିପାରିବେ। ତ ଟମାଟୋ ଖଟାରେ ଚିନି ଟିକେ ହେଲେ ଆମ ଘରେ ବହୁତ ଭଲ ପାଆନ୍ତି, ସେଥିପାଇଁ ଚିନି ମୁଁ ଟିକେ ଅଧିକ ପକାଏ। ଚିନି ଦେଇ ଭଲ ଭାବରେ ତାକୁ ଟିକେ ଏମିତି ଆମେ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଫଟାଫଟ ବନେଇ ହେଇଯାଇଛି ଆମର ଟମାଟୋ ଖଟା। ତ ଆଉ ଟିକେ ସମୟ ତାକୁ ଏମିତି ଢାଙ୍କୁଣୀ ଦେଇ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇକି ଟମାଟୋ ଖଟା ଆମର ହେଇଯାଇଛି ରେଡ଼ି। ଏବେ ଆମେ ଭଲ ଭାବରେ ଟିକେ ତାକୁ ଘାଣ୍ଟି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ଖଟା ଏବେ ଆମର ହେଇଗଲା ରେଡ଼ି। ଆମର ଦେଶୀ ଗାଁ ମାନଙ୍କରେ ଯେମିତି ତିଆରି କରନ୍ତି, ସେମିତି ହିଁ ଟମାଟୋ ଖଟା ମୁଁ ତିଆରିଛି। କୌଣସି ଜିନିଷ ବି ଏଠି ପକେଇନି। ଘରେ ଯେତିକି ଜିନିଷ ଆଭେଲେବୁଲ୍ ଅଛି, ତ ସେତିକି ଜିନିଷରେ ହିଁ ମୁଁ ତିଆରି କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପକେଇଦେବା ଧନିଆ ପତ୍ର। ଦେଖନ୍ତୁ, କେତେ ସୁନ୍ଦର ହେଇକି ଟମାଟୋ ଖଟା ଏବେ ହେଇଗଲା ଆମର ରେଡ଼ି। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହିଁବେ, ମୁଁ ଏମିତି ନୂଆ ନୂଆ ରେସିପି ଯେଉଁଟାକି ଆମ ଗାଁ ମାନଙ୍କରେ ତିଆରି ହୁଏ, ତ ସେମିତି ରେସିପି ମୁଁ ନେଇକି ଆସିବି ଫ୍ରେଣ୍ଡସ୍। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।